ମୋହସିନ ଖାନ ଡିଫେଣ୍ଡ କଲେ 11 ରନ୍। 5 ରନ୍ରେ ମ୍ୟାଚ୍ ହାରିଲା ମାଇଟି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଆଉ ଈଶାନ କିଶନଙ୍କ ଭଲ ବ୍ୟାଟିଂ ଫିକା ପଡ଼ିଲା ଏଲ୍ଏସ୍ଜି ଆଗରେ। ଗତକାଲି ଟାଟା ଆଇପିଏଲ୍ 2023ରେ ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 5 ରନ୍ରେ ଜିତି ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଟାର୍ଗେଟ ପାଖରେ ପହଞ୍ଚି ହାରିଥିଲା ମାଇଟି ମୁମ୍ବାଇ ଇଣ୍ଡିଆନ୍ସ। ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ସ୍ଲୋ ପିଚ୍ରେ ପ୍ରଥମେ ବୋଲିଂ କରିଥିଲେ। ଇନଭାଇଟେସନ ରକ୍ଷା କରି ପିଚ୍କୁ ଓହ୍ଲାଇଥିଲେ ଏଲ୍ଏସ୍ଜିର ନ୍ୟୁ ଓପନିଂ ଯୋଡ଼ି ଦୀପକ ହୁଡା ଆଉ ଡିକକ୍। ସ୍ଲୋ ପିଚ୍ରେ ଏଲ୍ଏସ୍ଜିର ଷ୍ଟାର୍ଟ ଭଲ ନଥିଲା। ମାତ୍ର 12 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଏଲ୍ଏସ୍ଜି। ଡିକକ୍ 16 ରନ୍ର ପାରି ଖେଳିପାରିଥିଲେ। କୁଣାଲ ପାଣ୍ଡ୍ୟା ଆଉ ଷ୍ଟୋନିସ୍ଙ୍କ ମଧ୍ୟରେ ଏକ ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ ହେଇଥିଲା। ସ୍ଲୋ ପିଚ୍ରେ ଷ୍ଟେଡି ହେଇ ୱିକେଟ୍ ଜମା ଗଡ଼ାଇ ନଥିଲେ। 16.1 ଓଭରରେ କୁଣାଲ ପାଣ୍ଡ୍ୟା ଇଞ୍ଜୁରି କାରଣରୁ ରିଟାୟାର୍ଡ ହଟ୍ ହେଇ ପଡ଼ିଆ ବାହାରକୁ ଆସିଥିଲେ। କୁଣାଲ ପାଣ୍ଡ୍ୟା 42 ବଲ୍ରେ ଏକ ଛକା ଆଉ ଏକ ଚୌକା ଦମରେ 49 ରନ୍ର ପାରି ଖେଳି ରିଟାୟାର୍ଡ ହଟ୍ ହେଇଥିଲେ। କୁଣାଲ ପାଣ୍ଡ୍ୟା ଅଫ୍ ଫିଲ୍ଡ ହେଲା ପରେ ମାର୍କସ୍ ଷ୍ଟୋନିସ୍ ଧୂଆଁଧାର ବ୍ୟାଟିଂ କରିଥିଲେ। ସ୍ଲୋ ପିଚ୍ରେ ତେଜ ଖେଳିଥିଲେ। ମାର୍କସ୍ ଷ୍ଟୋନିସ୍ 47 ବଲ୍ରେ 89 ରନ୍ର ପାରି ଖେଳିଥିଲେ। ଏହି ପାରିରେ ଷ୍ଟୋନିସ୍ ଆଠଟି ଗଗନଚୁମ୍ବୀ ଛକା ଆଉ ଚାରୋଟି ବାଉଣ୍ଡ୍ରି ଲଗାଇଥିଲେ। ଏହି ପାରିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 189.36। ମାର୍କସ୍ ଷ୍ଟୋନିସ୍ଙ୍କ ପାଇଁ ଟିମ୍ ଏଲ୍ଏସ୍ଜି ନିର୍ଦ୍ଧାରିତ 20 ଓଭରରେ ରନ୍ ବନାଇଥିଲା 177 ରନ୍। ଏମ୍ଆଇକୁ ଟାର୍ଗେଟ ଦେଇଥିଲା 178 ରନ୍। ଏମ୍ଆଇର ଦ୍ରୁତ ବୋଲର ଜେସନ୍ ବେହରେନଡର୍ଫ ଦୁଇଟି ୱିକେଟ୍ ନେଇଥିଲେ। ପୀୟୁଷ ଚାୱଲାଙ୍କୁ ମଧ୍ୟ ଏକମାତ୍ର ୱିକେଟ୍ ମିଳିଥିଲା। ସ୍ଲୋ ପିଚ୍ରେ 178 ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସର opener Rohit Sharma, Ishan Kishan power play batting କରିଥିଲେ। ପାୱାର ପ୍ଲେରେ ମୁମ୍ବାଇ ଇଣ୍ଡିଆନ୍ସର ଓପନର 58 ଯୋଡ଼ିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ୱିକେଟ୍ 90 ରନ୍ ସ୍କୋରରେ ଆସିଥିଲା। ରୋହିତ ଶର୍ମା 25 ବଲ୍ରେ 37 ରନ୍ ପାରି ଖେଳି ରବି ବିଷ୍ଣୋଇଙ୍କ ଜାଲରେ ଫସି ଯାଇଥିଲେ। ରୋହିତଙ୍କ ପାରିରେ ଦୁଇଟି ଲମ୍ବା ଛକା ଆଉ ଗୋଟିଏ ଚୌକା ଦେଖିବାକୁ ମିଳିଥିଲା। ଈଶାନ କିଶନ 59 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କ ପାରି ଭିତରେ ଗୋଟେ ଛକା ଆଉ ଆଠଟି ପାୱାର ପ୍ଲେ ଚୌକା ଦେଖିବାକୁ ମିଳିଥିଲା। ଈଶାନ କିଶନ ଆଉଟ୍ ହେବା ପରେ ମ୍ୟାଚ୍ ପୁରା ଏଲ୍ଏସ୍ଜି ଆଡ଼କୁ ଢଳି ଯାଇଥିଲା। ସ୍ଲୋ ପିଚ୍ରେ ସୂର୍ଯ୍ୟକୁମାର ଯାଦବ ଚାଲି ନଥିଲେ। ନେହାଲ ୱାଢେରା ମଧ୍ୟ ଫ୍ଲପ୍ ଥିଲେ। ବିଷ୍ଣୁ ବିନୋଦ ଶୀଘ୍ର ଆଉଟ୍ ହୋଇଥିଲେ। 12 ବଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତିବା ପାଇଁ 30 ରନ୍ର ଆବଶ୍ୟକତା ଥିଲା। ନବୀନ ଉଲ ହକ୍ ଓଭରରେ ଟିମ୍ ଡେଭିଡ୍ 19 ରନ୍ ବନାଇଥିଲେ। ଶେଷ ଓଭରରେ କିନ୍ତୁ ଟିମ୍ ଡେଭିଡ୍ ଆଉ ଗ୍ରୀନ୍ଙ୍କ ସାମ୍ନାରେ 11 ରନ୍ ଡିଫେଣ୍ଡ କରି ଏଲ୍ଏସ୍ଜିକୁ 5 ରନ୍ରେ ଜିତେଇଥିଲେ ବୋଲର ମୋହସିନ ଖାନ। ରବି ବିଷ୍ଣୋଇଙ୍କୁ ମୂଲ୍ୟବାନ ଦୁଇଟି ୱିକେଟ୍ ମିଳିଥିଲା। ୟଶ ଠାକୁର ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ମୋହସିନ ଖାନଙ୍କୁ ମଧ୍ୟ ଗୋଟେ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ମାର୍କସ୍ ଷ୍ଟୋନିସ୍ଙ୍କ ପାରି ଡିଫରେନ୍ସ ଥିଲା ଦୁଇ ଟିମ୍ ଭିତରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।